Till I get up, time is barely on our side.
High everyone, କ'ଣ କରୁଛନ୍ତି ଆପଣମାନେ ସମସ୍ତେ? I Hope. Hi everyone, ଏବେ ମୁଁ ମୋ ବ୍ଲଗ୍ ଆରମ୍ଭ କରିଛି। ଆଉ ଏବେ ଇଭିନିଂର 6ଟା 10-15 ହେଇଛି। ଆଉ ଏଠି ମୁଁ ଚା ବସେଇ ନେଇଛି ଆଉ ଚା କରିଦେଉଛି, କାହିଁକିନା ସନ୍ଧ୍ୟା ହେଇଗଲାଣି। ଆଉ ସୁନା ନାକି ଦେଉଛି, ମାନେ 6ଟା 10-15 ହେଇଥିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭଲରେ ଅଛି ମାନେ ଟିକେ ତ ଜାଣିଥିବେ, ଭଏସ୍ରୁ ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ଆଉ କେମିତି ବର୍ଷା ବି ହେଉଛି, ବହୁତ ଜୋରେ ବର୍ଷା ହେଉଛି ବାରିପଦାରେ। ଆଉ ଏଠି ମୁଁ ଚା କରିନେଇଛି। ଆଉ ଆଜି ମୁଁ କିଛି ଭିଡ଼ିଓ ରେକର୍ଡ଼ିଂ କରିନି, ଆଉ ଇଚ୍ଛା ହେଉନି ଏଠି କାହିଁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଆଉ କିଛି ତ ଭିଡ଼ିଓ ଦେଇ ବି ହେଉନି। ଆଉ ଝିଅର ବି ପ୍ରୋଜେକ୍ଟ କାମ ରହିଥିଲା, ପ୍ରୋଜେକ୍ଟ କରୁଥିଲା। ଆଉ ଅନଲାଇନ୍ କ୍ଲାସ୍ ବି ଥିଲା ଆଜି। ଆଉ ପରୀକ୍ଷା ଆସିଲାଣି ନା, ସେଥିପାଇଁ ଅନଲାଇନ୍ କ୍ଲାସ୍ ବି କରୁଥିଲା ଆଜି। ଆଉ ଅଜାଘରକୁ ଆସିକି କ୍ଲାସ୍ କରିନଥିଲା, ଆଜି ହିଁ କରୁଛି ସେଥିପାଇଁ। ଆଉ କିଛି ଦିନରେ ସୁଟିଂ କରିନଥିଲି। ଏବେ ଆସିଲି ତ ଚା କରିବା ପାଇଁ, ଆଉ ଟିକେ ସୁଟିଂ କରିଦେଉଛି। ଆଉ ଆଜି କିଛି ମୁଁ ବାରିପଦାର ଭିଡ଼ିଓ ଛାଡ଼ି ପାରିବିନି। ଆଉ ମୋର ପୁରୁଣା ଭିଡ଼ିଓ ଥିଲା, ମୁଁ ଏଡ଼ିଟିଂ କରିନି ବି, ଖାଲି ରେକର୍ଡ଼ିଂ କରିକିନା ରଖିଥିଲି, ସେଇଟାକୁ ହିଁ ପୋଷ୍ଟ କରିଦେବି ଏଇ ଭିଡ଼ିଓରେ ମିଶେଇକି ଭାବୁଛି। ଆଉ ଆପଣମାନେ ଦେଖିବେ ନିଶ୍ଚିତ, ଆଉ କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ'ଣ ଭିଡ଼ିଓ ହେଇଛି। ଆଉ ଭାବୁଛି କଟକ ଗଲେ ଏକାଥରେ ଭିଡ଼ିଓ ଦେବି। ଆଉ ଏଠି ଯାହା ଛୋଟ ମୋଟ ଭିଡ଼ିଓ ଏମିତି କରିଦେଉଛି। ଆଉ କ'ଣ ଆପଣମାନଙ୍କୁ ଆଉ କ'ଣ କହିବି? ଆଉ ଇଚ୍ଛା ବି ହେଉନି କିଛି ଏତେ କହିବା ପାଇଁ କ'ଣ। ଆଉ ଏବେ ଯେଉଁ କ'ଣ ବର୍ଷା ହେଲାଣି, ଦେହ ଜମା ବି ଭଲ ରହୁନି। ଅସମୟରେ କେମିତି ବର୍ଷା ହେଉଛି ଦେଖୁନାହାନ୍ତି। ଆଉ ଏଇ ମାସଟା ବର୍ଷାରେ ବର୍ଷାରେ ହିଁ କଟିଗଲା। ଆଉ ସେଥିପାଇଁ ଜମା ବର୍ଷା ହେଲା ବେଳକୁ ଦେହ ଜମା ଭଲ ରହୁନି। ଖରା ପାଗ ଗଲାବେଳକୁ ତ ଭଲ ଲାଗୁଥିଲା ଦେହ। ଆଉ କ'ଣ ଏମିତି ହେଉଛି କେଜାଣି ପାଗ, ବର୍ଷା ଉପରେ ବର୍ଷା ହେଉଛି। ଆଉ ମୋର ସବସ୍କ୍ରାଇବର ଏମିତି ଅନସବସ୍କ୍ରାଇବ୍ ହେଉଛନ୍ତି, ଆଉ ଜମା ବି ବନ୍ଦ ହେଉନାହାନ୍ତି। କାହିଁକି ସବସ୍କ୍ରାଇବର ଏମିତି ହିଁ କଟି ଚାଲିଛନ୍ତି? ଆଉ ମୁଁ ତ ଦେଖିଲା ବେଳକୁ, ୱାଇଟି ଷ୍ଟୁଡ଼ିଓ ଦେଖିଲା ବେଳକୁ ଦୁଃଖ ଲାଗୁଛି। ମୁଁ ଆଉ ୱାଇଟି ଷ୍ଟୁଡ଼ିଓ ଅନଉନି, କାହିଁକି କେଜାଣି ଏମିତି ଅନସବସ୍କ୍ରାଇବ୍ ହୋଇଯାଉଛି। ୱାଇଟି କ'ଣ କରୁଛି କ'ଣ ନାହିଁ କେଜାଣି, ବୁଝା ବି ପଡ଼ୁନି। ଆଉ ଚା, ମୁଁ ଚାରେ ଅଦା ବି ପକାଇ ଦେଇଛି। ଅଦା ପକାଇକି ଫୁଟେଇ ନେଇଯାଉଛି ଭଲ ଭାବରେ। ଆଉ ଗୋଲମରିଚ ଗୁଣ୍ଡ ଲାଷ୍ଟରେ ପକାଇବି, ଚିନି ଦେବି। ଆଉ ଆମର ପାସ୍ତା ରେସିପିଟା ମୁଁ କଟକରେ ଯେଉଁଟା କରିଥିଲି, ସେଇଟା ଆପଣମାନଙ୍କ ସହ ସେୟାର କରିଦେବି, ଏଇ ଭିଡ଼ିଓରେ ଆଡ଼୍ କରିଦେବି। ଆଉ ମୁଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯାଏ। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଆପଣମାନେ କେମିତି କ'ଣ ଅଛନ୍ତି। I Hope, ଆଶା କରୁଛି ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋତେ ଏମିତି ଭଲ ଭଲ କମେଣ୍ଟ ଲେଖୁଛନ୍ତି, ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଚାରେ ଚିନି ପକାଇଦେବା, ତାପରେ ଆମେ କଥା ହେବା। ଏଠି ଚିନି ପକାଇ ଦେଉଛି। ବେଶୀ ଚିନି ଦେବିନି, ଅଳ୍ପ ଚିନି। ବାପା ମା ଅଳ୍ପ ମିଠା ହିଁ ଖାଆନ୍ତି। ପକାଇଦେଲି ଚିନି। ଚିନି ପକାଇଲା ପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଉଛି, ଅଳ୍ପ ଟିକେ ପକାଉଛି। ଆଉ ସକାଳେ ମୁଁ ନାଲି ଚା ପିଇଥିଲି, ଆଉ ଏବେ ମୁଁ କ୍ଷୀର ଚା ଟିକେ କରିଦେଉଛି। ଆଉ ଆଜି ମୁଁ ଫେସ୍ ଦେଖାଉନି, ଆଉ ଏମିତି ହିଁ କହିଦେଉଛି। ଆଉ ଜମା ଇଚ୍ଛା ହେଉନି ଆଜି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ଦିନେ ଦିନେ ଜମା ହିଁ ଇଚ୍ଛା ହେଉନି। ଆଜି ମୋ ଭିଡ଼ିଓ ସେମିତି ଏନ୍ଜୟ କରନ୍ତୁ ବିନା ଫେସ୍ରେ। ମୋତେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁ ଭଲ ହେଉନି। ଚା ରେଡ଼ି ହେଇଗଲାଣି, ଦେଖନ୍ତୁ ଚା ହେଇଗଲାଣି। ଆଉ ଚାଲନ୍ତୁ ଚା ପିଇ ନେବା, ଆସନ୍ତୁ ଚା ପିଇ ନେବା। ଦେଖନ୍ତୁ, ଏଠି ମୁଁ ପାସ୍ତା କରିବା ପାଇଁ କରେଇରେ ତେଲ ନେଇଯାଇଛି। ଆଉ ଏପଟେ ତେଲ ପକାଇଦେଲି। ଆଉ ତେଲ ଗରମ ହେଲା ପରେ ମୁଁ ମସଲା ସବୁ କାଟି, ମସଲା ସବୁ ପରିବା ସବୁ କାଟିକିନା ରଖିଛି। ଟମାଟର, ଗାଜର, କ୍ୟାପ୍ସିକମ୍, ପିଆଜ ଆଉ କାଟିକିନା ରଖିଛି, ସବୁ ପକାଇଦେଲି। ମୁଁ ଏକାଥରେ ହିଁ ପକାଇଦିଏ। ଆଉ ବାରିପଦାରେ ମୁଁ ଅଛି, ଏଇଟା ଭଏସ୍ ଓଭର୍ ଦେଇଦେଉଛି ବାରିପଦାରେ। ଆଉ ଏଇଟା କଟକରେ ମୁଁ ସୁଟିଂ କରି ନେଇଯାଇଥିଲି। ଆଉ ମୁଁ ରଖିଦେଇଥିଲି ଏଇଟା ଟିକେ, କେବେ ପୋଷ୍ଟ କରିନଥିଲି, ରହିଯାଇଥିଲା। ସେଥିପାଇଁ ଦେଖିଲି ତ ମୁଁ ଅଛି ତ ପୋଷ୍ଟ କରିଦିଏ।
ଭାବିଲି, ସେଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ଆଉ ମୁଁ ଏକାଥରେ ଭେଜ୍କୁ ସବୁ ଭେଜିଟେବୁଲ୍ସକୁ ସବୁ କାଟିକିନା ପକେଇଦେଲି। ତାପରେ ସେଥିରେ ଲୁଣ ଟିକେ ପକେଇଦେଲି ଭଲକି ଭାଜି ହେଇଯିବା ପାଇଁ। ଆଉ ଦେଖନ୍ତୁ, ଆଉ ଏମିତି ସବୁ ଭାଜି ନେଇଯାଉଛି ଆଉ ସସ୍ ଦେଇଦେବି। ଆଉ ସର୍ଟକଟ୍ରେ ସନ୍ଧ୍ୟାବେଳେ ସବୁ ସର୍ଟକଟ୍ରେ ହିଁ କରିବା ପାଇଁ ଭଲ ଲାଗେ। ଆଉ ବହୁତ ଥର ଥର କି ମୁଁ ପରିବା ପକେଇନି, ଏକାଥରେ ପକେଇଦେଲି। ଆଉ ଏଠି ମୁଁ ଖାଲି ପାସ୍ତାକୁ ସିଝେଇ ନେଉଛି, ଆଉ ତେଲ ଫେଲ କିଛି ପକେଇନି, ସେମିତି ଡାଇରେକ୍ଟ ସିଝେଇ ନେଉଛି। ଦେଖନ୍ତୁ, ଛାଣିଦେଲି ପାସ୍ତାକୁ, ବଢ଼ିଆ କି ଭଲ ଭାବରେ ସିଝି ଯାଇଛି। ଆଉ ଏଠି ମୁଁ ସସ୍ ପକେଇ ଦେଉଛି, ସୋୟା ସସ୍ ପକେଇବି, ତାପରେ ଟମାଟୋ ସସ୍, ସୋୟା ସସ୍ ସବୁ ପକେଇଦେବି। ଚିଲି ସସ୍, ସରି, ସୋୟା ସସ୍ କହୁଛି, ଚିଲି ସସ୍ ପକେଇଲି। ତାପରେ ସୋୟା ସସ୍ ପକାଉଛି, ତାପରେ ଟମାଟୋ ସସ୍ ଟିକେ, ଟିକେ ନାହିଁ, ଅଧିକ ପକେଇବି, କାହିଁକିନା ଟମାଟୋ ସସ୍ଟା ଭଲ ଲାଗେ ପକେଇଲେ ବେଶୀ। ଆଉ ଦେଖନ୍ତୁ, ପକେଇ ଦେଉଛି। ଆଉ ଦେଖନ୍ତୁ, ଗୋଳେଇ ନେଲା ପରେ ବହୁତ ସୁନ୍ଦର ବାସ୍ନା ଆସୁଛି, ବହୁତ ବଢ଼ିଆ ବାସ୍ନା। ଆଉ ଆଜି ମୁଁ ଖାଲି ଭଏସ୍ ଓଭର୍ ଦେଇଦେବି। ଆଜି ଆପଣମାନଙ୍କ କ୍ୟାମେରା ଆଗକୁ ଜମା ଇଚ୍ଛା ନାହିଁ, ମୁଁ ଆଗରୁ କହିଦେଇଛି, ଆସିବା ପାଇଁ ଇଚ୍ଛା ନାହିଁ। ଆଉ ମୁଁ ଖାଲି ଭଏସ୍ ଓଭର୍ ଦେଇଦେଉଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ରେସିପିଟା କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦେଖନ୍ତୁ, ଏଠି ପାସ୍ତା ମସଲା କିଣି ଆଣିଥିଲି ମୁଁ, ଏମିତି ପାଉଚ୍ ମସଲା କିଣି ଆଣେ। ଆଉ ଅଧେ ପକେଇଲି, ଅଧେ ପକେଇଲି, ଆଉ ଥରେ କଲେ ଦେବି, ଆଉ ବେଶୀ ହେଇଯିବ ନହେଲେ ମସଲାଟା। ଆଉ ଏଠି କେହି ପାସ୍ତା ଖାଇବା ପାଇଁ ଖୋଜନ୍ତିନି, ସେଥିପାଇଁ ଆମେ ମା ଝିଅର ଇଭିନିଂରେ କରିଦେଇଥିଲି। ଆଉ ଏତିକି ହିଁ କରିଛି, ବେଶୀ କରିନି। ଆଉ 2-3 ମିନିଟ୍ ଭାଜିଲା ପରେ ମୁଁ ତାକୁ ଘୋଡ଼େଇ ଦେବି, ଭଲକି କଷିଦେବି। ଆଉ ଦେଖନ୍ତୁ, ତାପରେ 2-3 ମିନିଟ୍ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ପାସ୍ତା ହେଇଗଲା। ଆଉ ମୁଁ ଏପଟେ ଝିଅକୁ ଦେଇଦେବି, ବାଢ଼ିକିନା ଦେଇଦେବି। ସେ ପଢ଼ୁଛି, ପଢ଼ିବା ପାଇଁ ତେଣୁ ବସିଛି କମ୍ପ୍ୟୁଟର ଆଗରେ ଲେଖା। ଏବେ ତ ପଢ଼ିବା କମ୍, ଲେଖିବା ଅଧିକ। ଆଉ ଏବେ ପରୀକ୍ଷା 6 ତାରିଖ ଝିଅର, ଆଉ ଯିବା ପାଇଁ ପଡ଼ିବ, କାହିଁକିନା ଆମେ ସଣ୍ଡେ ଦିନ ପଳେଇବୁ ବୋଲି ଭାବୁଛୁ। ଆଉ ଦେଖନ୍ତୁ, ଝିଅକୁ ଏଠି ମୁଁ ଦେଇଦେଲି, ସେ ତାର ଖାଉଛି। ଖାଇ ଖାଇ ଖାଇସାରିଲେ ପାଠ ପଢ଼ି ନେବ, ଲେଖିନେବ। ଆଉ ଏଠି ହଜବେଣ୍ଡ ମିଠା ଆଣିଛନ୍ତି, ତାକୁ ମୁଁ କାଢ଼ିକିନା ରଖିଦେବି। ଆଉ ଆପଣମାନଙ୍କ ସହ ସେୟାର କରିଦେଲି ଭାବୁଛି। ଆଉ ମୋର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।